ନମସ୍କାର, ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ସ୍ୱାଗତ। ତ ଆଜି ମୁଁ ଏବେ ଅଛି ଭୁବନେଶ୍ୱର। ଆମ ଏବେ ଦେଖିପାରୁଥିବ ପଛରେ ଭୁବନେଶ୍ୱର ଏବେ ଅଛି। ତ ଏବେ ଯାଉଛି ଚିଲିକା କାଳିଜାଇ। ତ ଏବେ ମୁଁ ଯିବି, ବସ୍ ଭୁବନେଶ୍ୱର ଅଛି, ଯିବି ମୋ ସାଙ୍ଗ ଘରକୁ ଖୋର୍ଦ୍ଧା। ଚାଲ, ବେଶୀ ଡେରି କରିବାନି, ବହୁତ ଜୋରରେ ଖରା ବି କରୁଛି। ଆଉ ଚାଲ ଭାଇ, ମୁଣ୍ଡ ଖରାପ ହେଇସାରିଲାଣି, ଝାଳ ଯୋଉଟା ଗରମ ବାହାରିଲାଣି ହେଲା କି। ମୁଁ ଏବେ ବାଲୁଗାଁ ଯିବା ପାଇଁ ପୁରା ପ୍ରସ୍ତୁତ, ଖୋର୍ଦ୍ଧା ବାଲୁଗାଁ ହେଲା ମୋ ସାଙ୍ଗ ଘର ସେଠି। ତ ଏବେ ଯିବା ପାଇଁ ପ୍ରସ୍ତୁତ, ମାନେ ବରମୁଣ୍ଡାରେ ଆସି ପହଞ୍ଚିଲି। ମାଷ୍ଟର କ୍ୟାଣ୍ଟିନ୍ରୁ ବରମୁଣ୍ଡା, ବରମୁଣ୍ଡାରୁ ପୁଣି ଡାଇରେକ୍ଟ ଏବେ ଯିବି ବାଲୁଗାଁ। ଓକେ, ତ ଚାଲ ଯିବା ଆଗେ। ବହୁତ ଜୋରରେ ଗରମ ହେଉଛି, ବସ୍ ଏବେ ଷ୍ଟପ୍ ଛିଡ଼ା ହେଇଛି। ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ବସ୍ ଛାଡ଼ିଲା। ଓକେ। ତ ବରମୁଣ୍ଡାରୁ ଆସିଲା ବେଳକୁ ଏପଟେ ଦେଖିଲୁ କି ବର୍ଷା ହେଉଛି, ଆମର ସେପଟେ ବର୍ଷା ହେଉନି। ଏପଟେ ହେଇକି ଛାଡ଼ିଗଲାଣି, ପାଗ ବି ପୁରା ନର୍ମାଲ ପାଗ। ପାଗ ବି ପୁରା ମେଘ ଉଠିକିନା ରହିଛି, ଦେଖାଯାଉ କ'ଣ ହେଉଛି ଆଉ। ବର୍ଷା ପଡ଼ିଲାଣି ଏବେ। ହେଲା ସେଇ ଚିଲିକା ହେଲା କି, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ୟା ଭିତରେ ହେଲା। ଏପଟେ ସବୁ ଦେଖିଦିଅନ୍ତୁ, ବୋଟ୍ ଫୋଟ୍ ସବୁ ଲାଗିଛି ଏପଟେ ଚିଲିକା ସାଇଡ଼୍ଟା ହେଲା। ସେଇଠି I love Chilika ବି ଲେଖା ହେଇଛି। ଏପଟ ଏଇଠି ଗୋଟେ ଅଛି ଛୋଟଟେ। ଆଉ ଏଇ ଯେଉଁ ମୁଁ ଯିବା ପାଇଁ ଯେଉଁ କହୁନାହାନ୍ତି, ହଁ, ଏଇ ସବୁ ଆଗ ଯେଉଁ ଦ୍ୱୀପରେ ଦେଖାଯାଉଛି, ଦେଖା ହେବନି ଆପଣଙ୍କୁ, ମାନେ ପୁରା ସମୁଦ୍ର ଭିତରେ ଅଛି ହେଲା। ଆକ୍ଚୁଆଲି ଦେଖାଯାଉନି, ପୁରା ଦ୍ୱୀପଟେ ଅଛି, ଛୋଟ ଦ୍ୱୀପଟେ, ବହୁତ ଦୂରରେ କିନ୍ତୁ ହେଲା। ଆଉ ଏପଟେ ସବୁ ବୋଟ୍ ଫୋଟ୍ ସବୁ ଲାଗିଛି। ଖରା କିନ୍ତୁ ଭୀଷଣ ଜୋରରେ କରୁଛି। ଆଉ ପ୍ରୋବ୍ଲେମ୍ କଥାଟା ହେଉଛି କି, ମାନେ ମୁଁ ଯେଉଁ ଆସିଥିଲି ଯିବା ପାଇଁ ହେଲା କି, କିନ୍ତୁ ଯାଇପାରିବିନି। କ'ଣ ପାଇଁ ନା ଏଠି ଏମିତି ଲୋକ ନାହାନ୍ତି କି ଯେ ଯିବା ପାଇଁ। ଆକ୍ଚୁଆଲି 3ଟା ପରେ ହେଇଗଲାଣି ଆସିକି ବସ୍ରେ ଆଣିକି ଲଗେଇଲା ହେଲା। ବହୁତ ହି ଟାଇମ୍ ଲେଟ୍ କରିଦେଲା ବସ୍। ତ ଆସୁ ଆସୁ ଦେଖିଲି କି ଆଉ କିଛି ବି ଫାଇଦା ହିଁ ନାହିଁ ଯାଇକି। ଆଉ ଏତେ ବାଟ ଆସିକି କିଛି ବି ଫାଇଦା ହିଁ ହେଲାନି ମୋର, ବରଂ ଲସ୍ ବି ହେଲା ଏଥର ହେଲା। ଆଉ ସେଇପଟ ଲାଇନ୍ରେ ଗୋଟେ ଦ୍ୱୀପଟେ ଦେଖାଯାଉଛି ଛୋଟଟେ ଆଇଲାଣ୍ଡ ଭଳିଆ। ଆଉ ସେପଟେ ଏପଟେ ସବୁ ବୋଟ୍ ଫୋଟ୍ ଲାଗିଛି। ଏଇ ବୋଟ୍ ଆକ୍ଚୁଆଲି ମୋତେ କହୁଛନ୍ତି କି ତୁମେ ଯଦି ଯିବ ତ ତାହେଲେ ତୁମକୁ 1500 ଟଙ୍କା, 1550, 1600 ଟଙ୍କା ତୁମକୁ ମାନେ ଭଡ଼ା ନେବାକୁ ପଡ଼ିବ, ନେଇକିନା ଯିବ, ପର୍ସନାଲ୍ ନେଇକି ଯିବ। ଆଉ ସେଥିରେ ଆଉ ତୁମ ସହିତ ଆଉ କେହି ଯିବେନି, ଯିବା ଆସିବେ ଦୁଇଟା ଯାକ। ତଥାପି ମୁଁ କନଫ୍ୟୁଜ୍ ରହୁଛି, ମୁଁ ଯିବି ନା ନାହିଁ, ଦେଖିବା କ'ଣ ହେଉଛି। ଯଦି ଯିବି ତାହେଲେ ଭିଡ଼ିଓ ଉଠିବ, ଯଦି ନ ଯିବି ତାହେଲେ ଏଇଠୁ ସିଧା ଘରକୁ ପଳେଇବି। ଆଉ କ'ଣ କରିବି? ଆଉ ମାଇଣ୍ଡ ଅଫ୍ ହେଇଗଲା ପୁରା। ସମୁଦ୍ର ଢେଉ ଗୁଡ଼ାକରେ ମାରୁଛି ଦେଖିବା ପଠେଇ ପାଇଁ। ମୋର ବେକାର ହେଇଗଲା, ଦେଖିବା କ'ଣ ହେଉଛି।
ଏବେ ଆଉ କ'ଣ କହିବି? ଆଉ ଏବେ ମାଇଣ୍ଡ ପୁରାପୁରି ଅପସେଟ୍ ହେଇଯାଇଛି, କାରଣ ଯାଇଥିଲି କାଳିଜାଇ ଦେଖିବାକୁ, ହେଲା କି, ଏପଟେ ବୋଟ୍ ଫୋଟ୍ ହେରିକା ନାହିଁ। ତାପରେ ଯଦି ବୋଟ୍ ଗୋଟେ ଦେଖିଲି, କହିଲା 1500 ଟଙ୍କା। ତାପରେ ମୁଁ ଭାବିଲି ନାହିଁ, ଆଜି ନ ରହିଯିବି, କାଲି ସକାଳୁ ଯିବି, କିନ୍ତୁ ହେଇପାରିଲାନି। ମୁଁ ଭାବିଲି ପୁଣି ନାହିଁ, ଆଉ ଥରେ ଦେଖିବା କେବେ ଆସିବା, ଆଉ ଆସି ନହେଲେ ଯିବା, ଆଉ କ'ଣ କରିବା? ଆଉ ଅସୁବିଧା ହେଇଗଲା, ସେପଟେ ବି ଆସିଥିଲେ। ଆଉ ଯିବା ଏବେ, ପଳେଇବା, କିଛି ଲାଭ ନାହିଁ ଆଉ। ତ ଆଉ କେତେ ଆଶା ନେଇକି ଆସିଥିଲି ଦେଖିବି ବୋଲି, ଯାହା ହଉ ପାଣି ପାଖରୁ ହେଇକିନା ଗଲି, ଆଉ କିଛି ବି କାମ ହେଲାନି। ଯିବା ଏବେ ରେଲୱେ ଷ୍ଟେସନ୍, ରେଲୱେ ଷ୍ଟେସନରୁ ପଳେଇବା ସିଧା ଘରକୁ। ତ ଆଉ ବେଶୀ ଭିଡ଼ିଓଟି ଲମ୍ବା କରିବାନି, ହେଲା, ଭିଡ଼ିଓ ଟିକେ ଏଇଠି ସାରିଦେବା। ହଁ, ଜାଣିଛି ମୋତେ ବି ଭଲ ଲାଗୁନି। ତ ଭିଡ଼ିଓ ତାହେଲେ କାଳୀ ଠାକୁରାଣୀଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ଓକେ। ତ ଚାଲ ଏବେ ରେଲୱେ ଷ୍ଟେସନ୍ ଯିବା, ରେଲୱେ ଷ୍ଟେସନ୍ ସିଧା ଘରକୁ ପଳେଇବା, ଆଉ କିଛି ବକବାସ କରିବାନି। Okay, bye bye.